ଶ୍ରେୟସ ଆୟରଙ୍କ ରହସ୍ୟମୟ ନିଷ୍ପତ୍ତି। ଇଣ୍ଡିଆ ଏର କ୍ୟାପିଟେନ୍ସି ଛାଡି ମୁମ୍ବାଇ ଫେରିଲେ ଆୟର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିବେନି ଶ୍ରେୟସ। ଅଚାନକ ବିସିସିଆଇକୁ ଚିଠି ଲେଖି ରେଡ ବଲ କ୍ରିକେଟରୁ ବ୍ରେକ ନେଇଛନ୍ତି ଆୟର। କ'ଣ ରହିଛି କାରଣ? କାହିଁକି ନିଷ୍ପତ୍ତି ନେଲେ ଆୟର? କ'ଣ ତାଙ୍କ ଟେଷ୍ଟ କ୍ୟାରିୟର ସରିଗଲା କି? ଆସନ୍ତୁ ଜାଣିବା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଆୟରଙ୍କୁ ଦଳରେ ସୁଯୋଗ ମିଳିନଥିଲା। ନିକଟରେ ଆୟରଙ୍କୁ ଇଣ୍ଡିଆ ଏର ଅଧିନାୟକ କରାଯାଇଥିଲା। ପ୍ରଥମ ଅନଅଫିସିଆଲ ଟେଷ୍ଟର ଅଧିନାୟକତ୍ୱ ମଧ୍ୟ କରିଛନ୍ତି। ମ୍ୟାଚ୍ ଡ୍ର ହୋଇଥିଲା ଏବଂ ବଡ଼ ଖବର ଆସୁଛି କି ଆୟର ଦ୍ୱିତୀୟ ମ୍ୟାଚ୍ ଖେଳିବେ ନାହିଁ, ମ୍ୟାଚ୍ରୁ ଓହରିଛନ୍ତି। ତେଣୁ ଧ୍ରୁବ ଜୁରେଲ ଅଧିନାୟକତ୍ୱ ସମ୍ଭାଳିଛନ୍ତି। କ୍ରିକବଜ୍ ରିପୋର୍ଟ ଅନୁସାରେ ଶ୍ରେୟସ ମୁମ୍ବାଇ ଫେରିଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲକୁ ଏନେଇ ଚିଠି ଲେଖି ଜଣାଇଛନ୍ତି। ଆଇପିଏଲ୍ର ଜବରଦସ୍ତ ପ୍ରଦର୍ଶନ ସତ୍ତ୍ୱେ ଶ୍ରେୟସଙ୍କୁ ଏସିଆ କପ୍ ପାଇଁ ଦଳରେ ସ୍ଥାନ ମିଳିନଥିଲା। ରିଜର୍ଭ ଖେଳାଳି ଭାବେ ବି ସୁଯୋଗ ମିଳିଲାନି, ଯାହାକୁ ନେଇ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଥିଲା। ବ୍ରେକ୍ ନେଇ ଶ୍ରେୟସ ଆୟର ଚୟନକର୍ତ୍ତାଙ୍କୁ ଚିଠି ଲେଖି କହିଛନ୍ତି, ତାଙ୍କର ପିଠିରେ ସମସ୍ୟା ରହିଛି, ତେଣୁ ସେ ରେଡ୍ ବଲ୍ କ୍ରିକେଟର ଚାପକୁ ସମ୍ଭାଳି ପାରିବେ ନାହିଁ। ଆୟର 4 ଦିନରୁ ଅଧିକ ସମୟ ପାଇଁ ପଡ଼ିଆରେ ଫିଲ୍ଡିଂ କରିପାରିବେ ନାହିଁ। ଏହି କାରଣରୁ ସେ ଏହି ଫର୍ମାଟରୁ ବିରତି ନେବାକୁ ଚାହୁଁଛନ୍ତି। ଆୟର ଗତବର୍ଷ ମଧ୍ୟ ତାଙ୍କ ରଣଜୀ ଟ୍ରଫି ଦଳକୁ ଏ ବିଷୟରେ ଜଣାଇଥିଲେ। କହିଥିଲେ ଯେ ସେ ଓଭର ମଧ୍ୟରେ ବିରତି ନେବା ଜାରି ରଖିବେ। ସୂତ୍ର ଅନୁସାରେ ଆୟର କିଛି ସମୟ ପାଇଁ ରେଡ୍ ବଲ୍ କ୍ରିକେଟରୁ ବିରତି ନେଉଛନ୍ତି। ଭଲ ହେଲା ଯେ ସେ ଆଗରୁ ଜଣାଇଦେଲେ, ଫଳରେ ସିଲେକ୍ଟର ତାଙ୍କ ଭବିଷ୍ୟତକୁ ସ୍ପଷ୍ଟ ହୋଇଛନ୍ତି। ଭାରତ ଏ ଓ ଅଷ୍ଟ୍ରେଲିଆ ଏ ମଧ୍ୟରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଅନଅଫିସିଆଲ ଟେଷ୍ଟରୁ ଆୟର ଓହରିଯିବା ସ୍ପଷ୍ଟ କରୁଛି ଯେ ସେ ଇଣ୍ଡିଜ୍ ବିପକ୍ଷ ଟେଷ୍ଟ ଦଳରେ ସ୍ଥାନ ପାଇବେ ନାହିଁ। ଧ୍ରୁବ ଜୁରେଲ ଏ ଦଳର ନେତୃତ୍ୱ ନେଉଛନ୍ତି। ଆୟର ମୁମ୍ବାଇ ଫେରି ଅଭ୍ୟାସ ଜାରି ରଖିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Prameya.com.